ସେଥିପାଇଁ ଜଣେ ଖାଇଲା ବେଳକୁ ଆଉ ଦି ଜଣ ତା ସାଥୀ ସାଙ୍ଗ ଧରିକି ବି ଆସୁଛୁ।
ପୁରା ଦେଖନ୍ତୁ କେନ ଛାଟୁଛନ୍ତି, ପୁରା ଯବାନ ଟୋକା ବି ହାର ମାନିବ। ସଭିଙ୍କ ପ୍ରିୟ ବାଲା ଭାଇ, ରେମୁଣା ଗୋଲେଇରେ ସଭିଙ୍କ ପ୍ରିୟ ବାଲା ଭାଇ, ତାଙ୍କ ପାଖରେ ଆସନ୍ତୁ ସମସ୍ତେ, ଥରେ ଆସିକି ଥରେ ଅଣ୍ଡା ଘୁଗୁନି ଖାଇକି ଯାଆନ୍ତୁ।
ମୁଁ ନ ଖାଇଲେ ମୋତେ ବାଲା ପାଖରେ ମୋତେ ନିଦ ଠିକ୍ ସେ ମାନେ।
ନମସ୍କାର, ଆଜି ଆମେ ଆସି ପହଞ୍ଚୁ ରେମୁଣା ଗୋଲେଇ ଜାନୁଗଞ୍ଜ ଛକରେ। ଏଠି ଜଣେ ମଉସା ଯିଏକି 25 ବର୍ଷ ଧରି ଏଠାରେ ଦୋକାନ କରିଛନ୍ତି, ଆପଣଙ୍କର ଅଣ୍ଡା ଆଉ ଘୁଗୁନି ଚାଟ୍ ଦୋକାନ କରିଛନ୍ତି। ଅଣ୍ଡା ଘୁଗୁନି ସେ ଦଉଛନ୍ତି। ଆଉ ଯାଇ ଅଣ୍ଡା ଘୁଗୁନି ଖାଇବା ପାଇଁ ଏଠି ପ୍ରବଳ ଆମଲେଟ୍ ବି ଦଉଛନ୍ତି, ଅଣ୍ଡା ଘୁଗୁନି ଦଉଛନ୍ତି, ଏଇ ଅଣ୍ଡା ଫ୍ରାଏ, ଅଣ୍ଡା ପୋଚ୍ ସବୁ ଦଉଛନ୍ତି। ପୁରା ରେମୁଣା ଗୋଲେଇ ପାଖରେ, ପୁରା ଜାନୁଗଞ୍ଜ ଛକରେ, ଓଭରବ୍ରିଜ ପାଖରେ ସେ
ପାଖରେ, ପେଟ୍ରୋଲ ପମ୍ପ ପାଖରେ।
ପେଟ୍ରୋଲ ପମ୍ପ ପାଖରେ ସେ ବିକ୍ରି କରୁଛନ୍ତି ଦୀର୍ଘ 25 ବର୍ଷ ଧରି। ପ୍ରଥମେ ସେ ଚାହା ଦୋକାନ କରିଥିଲେ, ଏବେ ସେ କରୁଛନ୍ତି ଅଣ୍ଡା ଆଉ ଘୁଗୁନି ବିକୁଛନ୍ତି ଆଉ ପୋଚ୍ ବି ବିକ୍ରି କରୁଛନ୍ତି। ଏପଟେ ବୁଲା। ଆଉ ଏଇ ଅଣ୍ଡା ପୋଚ୍ ଖାଇବା ପାଇଁ ଆଉ ଅଣ୍ଡା ଘୁଗୁନି ଖାଇବା ପାଇଁ ପ୍ରବଳ ଭିଡ଼ ଲାଗେ। ଆମେ ବି ଆସିଥିଲୁ ଖାଇବା ପାଇଁ, ଆଜି ଆମେ ଖାଉଛୁ, ଦେଖିବା କେମିତି ଲାଗୁଛି। ଆଉ ଏଠି କେମିତିକା ସେ ଦୋକାନ କରନ୍ତି, କେତେ ଲୋକ ଆସନ୍ତି ଆଉ କେମିତି ପ୍ରିପାରେସନ କରନ୍ତି, ଟିକେ ପଚାରି ବୁଝିବା। ଏତେ ସୁନ୍ଦର ସେ ବନଉଛନ୍ତି, ଏହାର ରାଜ କଣ ଟିକେ ପଚାରି ବୁଝିବା। ମଉସା, ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି।
କେତେ ବର୍ଷ ହେଲାଣି ଏଠି?
25 ବର୍ଷ ହେଇଗଲା ଦୋକାନ କରିବାଟା ମୋର।
କଣ କରୁଥିଲେ?
ପ୍ରଥମେ ଚାହା କରୁଥିନି, ଚାହାଟା ବି ସ୍ପେଶାଲ ଚାହା ଏକଦମ। ଆଉ ଚାହାଟା ବି ଲୋକ ଚାହା ପିଇକି ବି ପୁରା ସାର୍ଟିଫାଇ ବି ହେଇଛନ୍ତି, ଏ ଭଲ ଚାହା, ଭଲ ଇଏ। ଏବେ ବି ଚାହା କରୁଛନ୍ତି, କିନ୍ତୁ ଯେହେତୁ ମୁଁ ଏବେ ଆଉ ପାରୁନି, ସେଥିପାଇଁ ମୁଁ ଅଣ୍ଡା ଘୁଗୁନି କରୁଛୁ ଗୋଟେ ଓଳି।
କେତେ ବର୍ଷ ହେଲାଣି ଅଣ୍ଡା ଘୁଗୁନି?
ଅଣ୍ଡା ଘୁଗୁନିଟା ହେଇଗଲା ମିନିମମ୍ 4 ବର୍ଷ ଖଣ୍ଡେ ହେଇଯିବ।
ଏଇ ଯୋଉ ଅଣ୍ଡା ଘୁଗୁନି ତ ଆମେ ଆଉ କୌଣସି ଜାଗାରେ ଖାଇନାହୁଁ, ଫାର୍ଷ୍ଟ ଟାଇମ ଏଠି ଦେଖିଲୁ। ଯୋଉ ଅଣ୍ଡା ଆଉ ଘୁଗୁନିର ଯୋଉ ସିଷ୍ଟମଟା, ଏଇ ଯୋଉ ନୂଆ ପ୍ରକାର ଖାଦ୍ୟ ଆପଣ ବନେଇଛନ୍ତି, ଏଟା କିଏ ଆପଣ କହିଲେ ନା ନିଜେ?
ନା, ମୁଁ ସେଟା ନିଜେ ଇଏ କରିକି।
ନୂଆ item।
ମାନେ ହଁ, ନୂଆ ଆଇଟମ। କେରକ ଲୋକକୁ ଗୋଟେ ଜିନିଷ ଦେନେ ଭଲ ଲାଗିବ, ଭଲ ଇଏ ହବ, ସେଥିପାଇଁ ମୁଁ ପିଆଜ ଫିଆଜ ଭଲ ମନ୍ଦ ଚାଟଣୀ ଫାଟଣୀ କରିକି ଯେରକ ପାଟିକି ସ୍ୱାଦ ଲାଗିବ, ସେଥିପାଇଁ ଜଣେ ଖାଇଲା ବେଳକୁ ଆଉ ଦି ଜଣ ତା ସାଥୀ ସାଙ୍ଗ ଧରିକି ବି ଆସୁଛୁ। ଏମିତି ଚାଲିଛି ଆଉ।
ପାଖାପାଖି କେତେ ଲୋକ ଆସନ୍ତି ପ୍ରତ୍ୟେକ ଦିନ?
ତ ପ୍ରତ୍ୟେକ ଦିନ ମିନିମମ୍ 40ରୁ 45 ଲୋକ, କେ ଦିନ ବି 100 ଲୋକ ହେଇଯାଆନ୍ତି।
କେତେଟା ବେଳେ ଖୋଲନ୍ତି, କେତେବେଳେ ବନ୍ଦ କରନ୍ତି?
ମୁଁ 4ଟା ବେଳେ, 4:30 ବେଳେ ଖୋଲେ ଆଉ ବନ୍ଦ କରେ 4ଟାରୁ ତାରି ଭିତରେ। ତାପରେ ବନ୍ଦ କରେ ମୁଁ ହଉଛୁ 9ଟା, 9:30 ଭିତରେ ବନ୍ଦ କନି, 10ଟା ସୁଦ୍ଧା ପୁରା ଦୋକାନ ବନ୍ଦ।
ଆପଣ କେତେ ବୟସ ହବ ପାଖାପାଖି?
ବୟସ ମୋର 50 ହେଇଯିବ ଆଉ।
ଘରେ ଆଉ କିଏ କିଏ ଅଛନ୍ତି?
ଘର ମୋର ଦୁଇଟା ଝିଅ ଆଉ ଗୋଟେ ପୁଅ, ଏମିତି ଆଉ।
ରୋଷେଇର କିଏ ସାହାଯ୍ୟ କରନ୍ତି?
ରୋଷେଇର କେହି ନୁହଁ, ଖାଲି ଘରୁ ସିଝା ହେଇକି ଆସେ, ଏଇଠି ମୁଁ ବନାଏ।
ଦେଖନ୍ତୁ, ମଉସା ନିଜେ ପ୍ରିପାରେସନ କରିକି ଏଠି ଯାଇ ବିକ୍ରି କରୁଛନ୍ତି ଦୀର୍ଘ 25 ବର୍ଷ ଧରି। ଆଉ ଥରେ ଆସି ଆପଣମାନେ ଖାଆନ୍ତୁ, ଜାଣିପାରିବେ କେତେ ସ୍ୱାଦିଷ୍ଟ ସେ ବନଉଛନ୍ତି। ବହୁତ ବଢିଆ, ବହୁତ ଫାଣ୍ଟାଷ୍ଟିକ ସେ ବନଉଛନ୍ତି। ଆଉ 50 ବର୍ଷ ଉର୍ଦ୍ଧ୍ୱ ହେଇଛନ୍ତି, ତଥାପି ସେ ଘରେ ହାର ମାରି ନାହାନ୍ତି, ଘରେ ଚୁପ୍ ହେଇ ବସି ନାହାନ୍ତି, ପରିଶ୍ରମ କରୁଛନ୍ତି। ପରିଶ୍ରମ କରିକି ନିଜ ପରିବାରକୁ ପୋଷୁଛନ୍ତି, ନିଜ ପତ୍ନୀକି ପୋଷୁଛନ୍ତି, ନିଜ ଝିଅକୁ ପୋଷୁଛନ୍ତି। ଆଉ ଘରେ ଆଉ ପୁଅ?
ହଁ, ପୁଅ ବି।
କେତେଟା ପୁଅ?
ପୁଅ ଦୁଇଟା ଝିଅ, ଗୋଟେ ପୁଅ।
ସେ ବଡ ହେଲା ନା ଛୋଟ?
ନା, ଛୋଟ ହଉଛୁ ପୁଅ, ଦିଟା ଝିଅ ହଉଛୁ ବଡ।
ବାହା ହେଇଗଲାଣି?
ନା, ବାହା ହେଇନାହିଁ।
ଘରେ ଅଛନ୍ତି?
ଘରେ।
ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ କଥା ମଉସା ବୁଝୁଛନ୍ତି। 50 ଏବଭ ତାଙ୍କର ଏଜ୍, ତଥାପି ସେ ଘରେ ହାର ମାନି ନାହାନ୍ତି, ପରିବାରକୁ ପୋଷୁଛନ୍ତି। ଦେଖନ୍ତୁ, ମଉସାଙ୍କ ପାଖରେ ଏଇ କଥା ଆମେ ଶିକ୍ଷା କରିବା, ପରିଶ୍ରମ କରନ୍ତୁ, ଘରେ ଚୁପ୍ ହେଇ ବସନ୍ତୁ ନାହିଁ, କାହିଁକିନା କର୍ମ ହିଁ ଜୀବନ। ମଉସାଙ୍କ ପାଖରେ ଆମେ ଶିକ୍ଷା କରୁଛୁ। ଆଉ ଏତେ ସୁନ୍ଦର ଭାବେ ସେ ଟେଷ୍ଟ କରୁଛନ୍ତି, ଆପଣ ଥରେ ନ ଖାଇଲା ପର୍ଯ୍ୟନ୍ତ କେବେ ବିଶ୍ୱାସ କରିବେ ନାହିଁ। ଆମର ଯିଏ ଭାଇ ଦୀପକ ଭାଇ, ଆମର ରାଜେଶ ଭାଇ, ଆମର ପରିବାର ତରଫରୁ ବି ପ୍ରତ୍ୟେକ ଦିନ ଏଠି ଆସନ୍ତି। ସେମାନେ ପ୍ରତ୍ୟେକ ଦିନ ଆସିକି ଗୋଟେ ଗୋଟେ ପ୍ଲେଟ୍ ଖାଇକି ଯାଆନ୍ତି। ଆଉ ମୋତେ ସେଥିପାଇଁ ଟୁନା ଭାଇ ବି ଆସିକି ଖାଇକି ଯାଆନ୍ତି, ଆମର ଅନିରୁଦ୍ଧ ଭାଇ ବି ଆସିକି ଖାଇକି ଯାଆନ୍ତି। ତେଣୁ ସେମାନେ ଡାକିକି ମଧ୍ୟ ଆଜି ନେଲେ। ସିପୁ ଭାଇ ବି ଆସିକି ଖାଇକି ଯାଆନ୍ତି। ଆମ ପରିବାର ସମସ୍ତେ ଆସିକି ଏଠି ଖାଇକି ଯାଆନ୍ତି। ଆଉ ଦିଲ୍ଲୀରୁ ବି ଆସିଥିଲେ ଆମ ରାଜେଶ ଭାଇ, ସିଏ ବି ମତେ କହିଲେ ଯେ ନା ସଞ୍ଜୟ ଭାଇ, ଏଠି ବହୁତ ଭଲ ଖାଦ୍ୟ ହଉଛି, ଚାଲନ୍ତୁ ଥରେ ଦେଖିବା, ବୁଲି ଆସିବା। ଆଉ ଗୋଟେ ଭିଡିଓ ବି ମୁଁ ବନେଇଦେଲି। ହଁ, ମୁଟୁ ବି ବହୁତ ଭଲ। ମଉସା, ଏଇଭଳିଆ ଆପଣ କରନ୍ତୁ।
ଆମର ସେଠି ବି କିଆଡେ ବିଶ୍ୱାସ କରିବ କି ନ କରିବ, ହାଇ ଦେଖ, ସେଠି ବୁଟଟା ବି ପୁରା ବାଲା ଭାଇ ସ୍ପେଶାଲ ଚା।
ବାଲା ଭାଇ। ଆପଣ ବାଲା ଭାଇ କିଏ ଦେଇଛନ୍ତି ନାଁଟା?
ବାଲା ଭାଇ ମା ଦେଇଛନ୍ତି ଆଉ।
ମା। ବାଲା ଭାଇ କହିଲା ମାନେ ଏଇ ରେମ
ପ୍ରହ୍ଲାଦ ପରିଡ଼ା ମୋର ହଉଛୁ ଭଲ ନା। ଆଉ ହଁ, ଗାଁ ନୂଆ ଗାଁ।
ଗାଁଟା ନୂଆ ଗାଁ।
ଆଉ ଡାକ ବାଲା ଭାଇ ଡାକୁଛନ୍ତି।
ସମସ୍ତେ ବାଲା ଭାଇ, ବାଲା ଭାଇ।
ଆମର ପ୍ରକୃତର ନାଁ ହଉଛୁ, ଭଲ ନାଁ ହଉଛୁ ପ୍ରହ୍ଲାଦ ପରିଡ଼ା।
ପ୍ରହ୍ଲାଦ ପରିଡ଼ା ଭଲ ନା, କିନ୍ତୁ ବାଲା ଭାଇ ବୋଲି ଫେମସ। ରେମୁଣା ଗୁଲେଇରେ ବାଲା ଭାଇ କହିଲା ମାନେ ଆପଣ ଗଳି କନ୍ଦିଠୁ ସମସ୍ତେ ଆଣିକି ଭାଇଙ୍କ ପାଖରେ ଆସିବେ।
ସମସ୍ତେ ସଭିଙ୍କ ପ୍ରିୟ ବାଲା ଭାଇ, ରେମୁଣା ଗୋଲେଇରେ ସଭିଙ୍କ ପ୍ରିୟ ବାଲା ଭାଇ। ତାଙ୍କ ପାଖରେ ଆସନ୍ତୁ ସମସ୍ତେ, ଥରେ ଆସିକି ଥରେ ଅଣ୍ଡା ଘୁଗୁନି ଖାଇକି ଯାଆନ୍ତୁ ଏବଂ ଟେଷ୍ଟ କେମିତି ହେଇଛି ନିଶ୍ଚିତ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆଉ ନିଶ୍ଚିତ କମେଣ୍ଟ ଦିଅନ୍ତୁ ଭାଇ ମଉସାଙ୍କ ପାଇଁ। ସମସ୍ତେ ଲାଇକ୍ କରନ୍ତୁ। ଏତେ ବୟସ ହେଲେ ବି ସେ କେତେ ସୁନ୍ଦର ତାଙ୍କ ପ୍ରିପାରେସନ, ଏତେ ସୁନ୍ଦର ଭାବେ ସେ ବନଉଛନ୍ତି, ଆମେ ଦେଖିକି ଦୌଡ଼ି ଆସିଛୁ ଖାଇବା ପାଇଁ ଆଜି। ତାପରେ ଖାଇଲା ବେଳେ କେମିତି ଟେଷ୍ଟ ଅଛି ଆମେ ଜଣାଇବୁ। ମଉସାଙ୍କୁ ସମସ୍ତଙ୍କୁ ଏଇଭଳିଆ ସ୍ୱାଦିଷ୍ଟ ଖାଦ୍ୟ ଦେଇକି ସମସ୍ତଙ୍କ ମୁହଁରେ ଖୁସି ଫୁଟେଇ ଚାଲ।
ହଁ।
ଦର୍ଶକ
ସମସ୍ତଙ୍କୁ ମୋର ଦର୍ଶକ ଭାଇମାନଙ୍କୁ ମୋର ଧନ୍ୟବାଦ। ମୋ ଦୋକାନକୁ ଆସିଛନ୍ତି ଯେତେବେଳେ ବହୁତ ଖୁସି, ମୁଁ ବହୁତ ଖୁସି।
ସମସ୍ତଙ୍କୁ କଣ କହିବ ଆଉ ସମସ୍ତ ସବୁ ଦର୍ଶକ ମାନଙ୍କୁ, ସବୁ ଭାଇମାନଙ୍କୁ?
କଣ କହିବି, ଆସିବା ପାଇଁ ମୁଁ କହିବି ଆଉ welcome ଆଉ।
ମଉସା welcome କରୁଛନ୍ତି, ସମସ୍ତେ ଆସିକି ଥରେ ଖାଇକି ଯାଆନ୍ତୁ। ଦେଖନ୍ତୁ, ରାତି 10ଟା ପାଖାପାଖି ହବ, ତଥାପି ଦେଖନ୍ତୁ ବାଲା ଭାଇଙ୍କ ଦୋକାନରେ କେମିତି ଗହଳି ଲାଗି ରହିଛି। ଅଣ୍ଡା ଘୁଗୁନି ଖାଇବା ପାଇଁ କେମିତି ଗହଳି ଲାଗି ରହିଛି ଦେଖନ୍ତୁ। ରାତି 10ଟା ହେଲାଣି, ତଥାପି ଭିଡ଼ ଜମି ରହିଛି ରେମୁଣା ଗୋଲେଇ ଜାନୁଗଞ୍ଜରେ। ସେ ତ ତାଙ୍କୁ ମାନିବା ପାଇଁ ପଡ଼ିବ। ରାତି 10ଟା ପ୍ରତ୍ୟେକ ଦିନ ଖରା ନାହିଁ ବର୍ଷା ନାହିଁ ମଉସା ପରିଶ୍ରମ କରିକି ସ୍ୱାଦିଷ୍ଟ ଖାଦ୍ୟ ବନାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମଉସାଙ୍କୁ।
ମୁଁ ଆସେ, ମୋର ଅଫିସ୍ ସାରିକି ଆସେ ସେଇ 8:30 ପାଖ, 8ଟା 8:30।
କେମିତିକା ପ୍ରିପାରେସନ୍, କେମିତି କ'ଣ ଟେଷ୍ଟ?
ପ୍ରିପାରେସନ୍ ବାଲା ଭାଇଙ୍କର ପୁରା ଫେମସ୍ ଘୁଗୁନି ଆଉ ଅଣ୍ଡା ଫେମସ୍, ପୁରା ବହୁତ ଫେମସ୍। ବହୁତ ଲୋକ ବି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି ସବୁଦିନ ଏମିତି। ଆଜି ବୋଧେ କେତେ ଟାଇମ୍ ହେଲାଣି, ବୋଧେ 9ଟା ପାଖାପାଖି ଟାଇମ୍ ହେଲାଣି, ସେଥିପାଇଁ ଲୋକ ଟିକେ କମିଯାଇଛନ୍ତି, ନହେଲେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି, ଆପଣ ଖାଇବା ପାଇଁ ପାଇବେନି।
ତମକୁ ଆସିଲେ କ'ଣ ଖାଅ?
ମୋର ସେଇ ଫେମସ୍ ଅଣ୍ଡା ଘୁଗୁନି ଆଉ ଅଣ୍ଡା।
ସପ୍ତାହ କେତେ ଦିନ ଆସ ସପ୍ତାହ?
ସପ୍ତାହକୁ ଆସେ ବୁଧବାର, ରବିବାର, 2 ଦିନ।
ଦି ଦିନ।
ଶୁକ୍ରବାର, 3 ଦିନ ଆସେ ଆଉ।
ସବୁ ଆସି ଖାଇଯାଅ?
ହଁ, ଆସିକି ଖାଇକି ଯାଏ କମ୍ପଲସରି।
ମନ ଖୁସି ହେଇଯାଏ?
ମନ ଖୁସି ପୁରା।
ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବ?
ମୁଁ ତ ବେତନଟିରେ ରୁହେ। ମୁଁ କେବଳ ଶୁକ୍ରବାର ଆଉ ରବିବାର ବାଲାଇ ପାଖରେ ଆସିକି ଅଣ୍ଡା ଘୁଗୁନି ଖାଇଦେଇକି ଯାଏ ପ୍ରତି।
ବେତନଟରୁ ଆସି ଖାଅ?
ବେତନଟିରୁ ଆସିକି ବ୍ୟାଙ୍କରେ ଜବ୍ କରେ। କାଲି ଛୁଟି ଅଛି। ତ ଶୁକ୍ରବାର ରବିବାର, ପ୍ରତି ଶୁକ୍ରବାର ରବିବାର ମୁଁ ଆସେ। ମୁଁ ନ ଖାଇଲେ ମୋତେ ବାଲାଇ ପାଖରେ ମୋତେ ନିଦ ଠିକ୍ସେ ମାନେ ମନେ ପଡ଼ିବ ଏସବୁ, ମୁଁ ଖାଇନାହିଁ ଅଣ୍ଡା ଘୁଗୁନି ଅଛି। ବହୁତ ବଢ଼ିଆ ଦିଅନ୍ତି।
ଏଇଭଳିଆ ଖାଦ୍ୟ ଅନ୍ୟ ଆଡ଼େ କେବେ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍?
ଅନ୍ୟ ଆଡ଼େ ତ ଖାଇଛୁ, କିନ୍ତୁ
ନା, ଏଇଭଳିଆ ପ୍ରିପାରେସନ୍ ହୁଏ କି ଆଉ କୋଉଠି ଜାଗାରେ?
ନା, ଏବେ ପୁରା ଟେଷ୍ଟ ବି ନଥାଏ। ବାଲାଇର ଯେ ଟେଷ୍ଟଟା ସେଟା ସମସ୍ତେ ଦେଇପାରିବେନି। ତା ଟେଷ୍ଟ ଅଲଗା ପ୍ରକାର। ସକାଳେ ଚାହା ବି ସେ ବନାନ୍ତି, ସ୍ପେଶାଲ ଚା, ବାଲା ଭାଇ ଟି ଚା ସେଟା ଦିଅନ୍ତି। ସନ୍ଧ୍ୟାବେଳେ ଏଇ ଜିନିଷ ବହୁତ ବଢ଼ିଆ ଆଇଟମ୍, ନିଟ୍ ଆଣ୍ଡ କ୍ଲିନ୍ ବି ରହିଛି, ସଫାସୁତୁରା ବି ସେ ରଖନ୍ତି ଆଉ ବହୁତ ବଢ଼ିଆ ଖାଦ୍ୟ ବି ବହୁତ ବଢ଼ିଆ ଦିଅନ୍ତି। ତାଙ୍କ ଟେଷ୍ଟ ବି ବହୁତ ଭଲ। ମୁଁ ଏତେ ବାଟରୁ ଆସେ କେବଳ ବାଲାଇ ପାଇଁ ଖାଇଦେଇକି।
ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ମଝିରେ ମଝିରେ ଘର ପାଇଁ ପାର୍ସଲ ବି ନେଇଯାଏ। ଏଠୁ ଆସିବି ସନ୍ଧ୍ୟାବେଳେ, ପାର୍ସଲ ନେଇକି ବେତନଟି ପୁଣି ଯିବି। ମୋ ଘର ଆକ୍ଚୁଆଲି ବେତନଟି, ସେଇଠି ରହୁଛି।
ହଉ, ଧନ୍ୟବାଦ। ଦେଖନ୍ତୁ, ଅଣ୍ଡା ପ୍ରଥମେ କଟା ହେଇଗଲା, ତାପରେ ଘୁଗୁନି ପଡ଼ିବ। ଏ ଘୁଗୁନିଟା ମଉସା ନିଜେ ବନାନ୍ତି, ନିଜେ ହାତରେ ସେ ତିଆରି କରନ୍ତି ଏ ଘୁଗୁନି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଖାଦ୍ୟ ଆପଣମାନେ ଖାଉଥିବେ। ଦେଖନ୍ତୁ, ଆରେ ସେ ଅନ୍ୟମାନେ ବି କିଛି ବନାନ୍ତି ନା, ସେ ଏଟା
ବେଶୀ।
ଦେଖନ୍ତୁ, ବର୍ତ୍ତମାନ ନଉଛୁ, ପିଆଜ ପଡ଼ିଲା, ଧଣିଆ ପତ୍ର ପଡ଼ିଗଲା, ଖଟା ପଡ଼ିଗଲା।
ଆଉ
ତାପରେ ଲୁଣ ପଡ଼ିଲା, ବିଟ୍ ଲୁଣ ପଡ଼ିଗଲା ଟିକେ, ଟେଷ୍ଟ ବହୁତ ସୁନ୍ଦର ସୁନ୍ଦର କରିବା ପାଇଁ। ଜିରା ପଡ଼ିଗଲା। ସୁନ୍ଦର ଭାବେ ପ୍ରିପେୟାର କରାହଉଛି। ଦେଖନ୍ତୁ, ସୁନ୍ଦର ଭାବେ ପ୍ରିପେୟାର କରୁଛନ୍ତି ମଉସା। ଟିକେ ଟିକେ ଲଙ୍କା ଛିଞ୍ଚା ଗଲା, ପୁରା ଟେଷ୍ଟ। ହଁ, ସେ ପଡୁ ନଖା ଦେଇଦେ ଆମକୁ। ତାପରେ ଲେମ୍ବୁ ପଡ଼ିବ। ଦେଖନ୍ତୁ, ପୁରା ଦେଖନ୍ତୁ, ଲେମ୍ବୁ ପଡ଼ିଗଲା। ପୁରା ସୁନ୍ଦର ଭାବେ ଟେଷ୍ଟ ହବ। ପୁରା ଥରେ ଖାଇଲା ମାନେ ଦିଥର ଖାଇବା ପାଇଁ ଇଚ୍ଛା ହବ। ଗ୍ରାହକ ମାନଙ୍କୁ ଖୁସି କରିବା ପାଇଁ ତତ୍ପର ହଉଛନ୍ତି। ଦେଖନ୍ତୁ, ବାଲା ମଉସା ପୁରା ପ୍ରସିଦ୍ଧ। ଦେଖନ୍ତୁ, ପୁରା ତାଳ ବଡରା ରଖା ହେଇଛି, ପୁରା ଖାଇବା ପାଇଁ ତାର ପୁରା ଚାଟ୍ ଚାଳ ବଡରା ପତ୍ର ବି ରହିଛି, କିଛି ଅସୁବିଧା ନାହିଁ, ଆପଣ ଖାଇପାରିବେ। ପରିଷ୍କାର ପରିଚ୍ଛନ୍ନ କରି ସେ ସବୁବେଳେ ଦଉଛନ୍ତି। ଲୁଣ ଲଙ୍କା ଯାହା ଲାଗିବ ମାଗିବ କହିସାରିଲେଣି, ଯେତେ ମାଗିବ ସେତେ ଦେବେ।
ବହୁତ ବଢିଆ, ବହୁତ ବଢିଆ, ୟୁନିକ୍ ଜିନିଷ। ମୁଁ ତ 2-3 ଦିନ ହେଲା ଦିଲ୍ଲୀରୁ ଆସିଛି। ମାଆଙ୍କ ଆଖି ଅପରେସନ ଥିଲା, କିନ୍ତୁ ଏଠିକି ଆସିଲି, ବହୁତ ସୁନ୍ଦର ଆଇଟମଟା ବନେଇକି ଖୋଇଲେ ମଉସା। ସମସ୍ତଙ୍କୁ କହିବି, ସମସ୍ତେ ଆସ, ଏଇଟା ଟ୍ରାଏ କର, ୟୁନିକ୍ ଜିନିଷ।
ମୁଁ ତ ଡେଲି ବେସିସ୍ରେ ଆସିକି ଖାଏ। ମୋ ଘର ତ ଏଇଠି। ଡେଲି ମାନେ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ଦିନ ମୋର ଏଇଠି ପଠା। ସନ୍ଧ୍ୟାବେଳେ ଆସିବି ଅଫିସରୁ, ଏଇଠି ଖାଇଦେଇକି ମୋର ଘରକୁ ପଳେଇବି। ଆଉ ବହୁତ ବଢ଼ିଆ ଦିଏ। ସକାଳୁ ବି ଆସେ ମୁଁ ଟିକେ, ଯେଉଁଦିନ ଅତ୍ୟଧିକ ଶୀତ ପଡ଼ିଥାଏ ସେଦିନ ଟିକେ ଆସେ, ଗରମ ଗରମ ଟିକେ ଚାହା ପିଇ କି କଫି ପିଇକି ଯାଏ। ଆଉ ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଏଇଠି ଥରେ ଟେଷ୍ଟ କରନ୍ତୁ, ଏଇଠି ଥରେ ଟେଷ୍ଟ କରନ୍ତୁ। ଅନ୍ୟ ଆଡ଼େ ଥରେ ବି, ଅନ୍ୟ ଆଡ଼େ ବି ଆମର ଆଉ ଗୋଟେ ଅଛି, ସେପଟେ ବି ଦେଉଛି ଅଣ୍ଡା ଘୁଗୁନି। ତାଙ୍କ ପାଖରୁ ଟେଷ୍ଟ କରିବେ ଆଉ ଏଠି ଟେଷ୍ଟ କରିବେ, ଡିଫରେନ୍ସ ଜାଣିପାରିବେ ଯେ କିଏ ଭଲ ଦେଉଛି। ଆସନ୍ତୁ ବାଲାଭାଇ ପାଖକୁ, ଥରେ ଖାଇକି ଯାଆନ୍ତୁ।
କୁହ, ତମକୁ କେମିତି ଲାଗିଲା?
ହାଇ ଫ୍ରେଣ୍ଡସ୍, ମୁଁ ବହୁତ ଆଡ଼େ ଖାଇଛି, ଘୁଗୁନି ଖାଇଛି, କିନ୍ତୁ ଅଣ୍ଡା ଘୁଗୁନି ଫାର୍ଷ୍ଟ ଟାଇମ୍ ଏଇଠି ଖାଇଲି ଯେ ବାଲା ମଉସା କରିକି ଦେଉଛନ୍ତି ରେମୁଣା ଗୋଲେଇରେ। ବାଲା ମଉସା ଦେଉଛନ୍ତି ଅଣ୍ଡା ଘୁଗୁନି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ଏତେ ସୁନ୍ଦର ଲାଗୁଛି କହିହେବନି, ଏତେ ସୁନ୍ଦର ଟେଷ୍ଟ। ମୁଁ ପୁରା ଆପଣମାନଙ୍କୁ ବାରମ୍ବାର କହୁଛି, ଆସିକି ଏଇଠି ନିଶ୍ଚିତ ଖାଇକି ଥରେ ଯାଆନ୍ତୁ। ଖାଇଲା ପରେ ଜାଣିବେ କେତେ ସୁନ୍ଦର ଭାବେ ସେ କରୁଛନ୍ତି। ତାଙ୍କ ହାତର ପୁରା ଯାଦୁ ରହିଛି। ମୁଁ ତ ବହୁତ ଖାଇଥିଲି, ତାଙ୍କର ସରିଗଲାଣି, ମାଲ ସରିଗଲାଣି। ଆଉ ଗୋଟେ ପ୍ଲେଟ୍ ଖାଇବା ପାଇଁ ମୋର ଇଚ୍ଛା ହେଲାଣି। ମଉସା ପାଖରେ ମାଲ ନାହିଁ, ପୁରା ସଫା। ଦେଖନ୍ତୁ, ରାତି ବର୍ତ୍ତମାନ 10ଟା 9ଟା ପାର ହେଇଗଲାଣି। ମାଲ ଦେଖନ୍ତୁ, ପୁରା ସଫା। ଦେଖନ୍ତୁ, ମାଲ ସଫା ପୁରା, ମାଲ ପୁରା ସଫା। ଅଣ୍ଡା ଘୁଗୁନି ଯଦି ଖାଇବା ପାଇଁ ଚାହୁଁଛନ୍ତି, ରେମୁଣା ଗୋଲେଇ ଆସନ୍ତୁ, ବାଲା ମଉସା ପାଖକୁ ପଚାରିଦେବେ। ବାଲା ପେଟ୍ରୋଲ ପମ୍ପ ପାଖ, ଏଠି ପେଟ୍ରୋଲ ପମ୍ପ ଅଛି, ବାଲା ମଉସାଙ୍କ ପାଖରେ ଏଠି ପେଟ୍ରୋଲ ପମ୍ପ ଅଛି। ପଚାରିଦେବେ ବାଲା ମଉସା କେଇଠି ଅଛନ୍ତି। ଆସିକି ଥରେ ଅଣ୍ଡା ଘୁଗୁନି ଖାଇ ଯାଆନ୍ତୁ। ଯେତେ ଯେତେ ଆଡ଼େ ଆପଣ ଖାଉଛନ୍ତି, ଇଏ ସମସ୍ତଙ୍କୁ କାନ କାଟିଦେବ ପୁରା। ଏ ଯେଉଁ ଜିନିଷ ଆପଣ ଥରେ ଖାଇବେ, ଆଉ କୌଣସି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବନି। ଅଣ୍ଡା ଘୁଗୁନି ପୁରା ପ୍ରସିଦ୍ଧ ଅଛି। ବାଲା ମଉସାକୁ ଭଗବାନ ଏଇଭଳିଆ ଆଶୀର୍ବାଦ କରନ୍ତୁ, ସବୁବେଳେ ଏଇଭଳିଆ ସ୍ୱାଦିଷ୍ଟ ଖାଦ୍ୟ ଗ୍ରାହକମାନଙ୍କ ପାଇଁ ପ୍ରିପେୟାର କରିକି ରଖନ୍ତୁ। ସମସ୍ତେ ଭୁଲି ଯାଉଛନ୍ତି, ଘରକୁ ଯାଉନାହାନ୍ତି। ସନ୍ଧ୍ୟା ହେଲା ମାନେ ଏଇଠି ଅଣ୍ଡା ଘୁଗୁନି ଖାଇବା ପାଇଁ ପୁରା ଜାମ୍ ହେଇଯାଉଛି। ରେମୁଣା ଗୋଲେଇରେ ଅଣ୍ଡା ଘୁଗୁନି ଖାଇବା ପାଇଁ ପୁରା ପ୍ରବଳ ଭିଡ଼ ଲାଗି ରହୁଛି। ଆପଣ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ମୋର ପୁରା ସରିଗଲାଣି ମାଲ, ଦେଖନ୍ତୁ, ପୁରା ସରିଗଲାଣି, ଖାଦ୍ୟ ପୁରା ସରିଗଲାଣି। ବହୁତ ସୁନ୍ଦର ଲାଗୁଛି, ଆଉ ନାହିଁ। 5ଟା ବେଳେ ଆସୁଛନ୍ତି, ସନ୍ଧ୍ୟା ରାତି 9:30ରେ ପଳାଉଛନ୍ତି। ତେଣୁ ଆପଣ 5ଟାରୁ 9:30 ଭିତରେ ଆସନ୍ତୁ, ଖାଇକି ଥରେ ଯାଆନ୍ତୁ। ରେମୁଣା ଗୋଲେଇ ଜାନୁଗଛ ଛକରେ ଓଭରବ୍ରିଜ୍ ପାଖରେ ଏଠି ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ନିକଟକୁ ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ବାଲା ମଉସାଙ୍କ ପ୍ରସିଦ୍ଧ ଅଣ୍ଡା ଘୁଗୁନି ଥରେ ଦେଖନ୍ତୁ, ଅଣ୍ଡା ଘୁଗୁନି ସହିତ ଅଣ୍ଡା ଆମଲେଟ୍ ବି ବନାଉଛନ୍ତି ବାଲା ମଉସା। ପ୍ରସିଦ୍ଧ ଅଣ୍ଡା ଘୁଗୁନି ସହିତ ପ୍ରସିଦ୍ଧ ଆମଲେଟ୍ ବନାଉଛନ୍ତି, ଦେଖନ୍ତୁ।
ବିଖ୍ୟାତ ବରା, ପ୍ରସିଦ୍ଧ ବରା।
ବରା ଦେଖନ୍ତୁ, ଏଟା ହେଉଛି ଆମର ଆମଲେଟ୍, ପ୍ରସିଦ୍ଧ ଆମଲେଟ୍। ଆମର ଯାହା ହେଲେ ହବ, ପାଟିରେ ଯେଟା ପଶିଲା ସେଇଟା। ପ୍ରସିଦ୍ଧ ଅମଲେଟ୍, ପ୍ରସିଦ୍ଧ ଅମଲେଟ୍। ଦେଖନ୍ତୁ, ରାତି ହେଲାଣି ପାଖାପାଖି 10ଟା ହେଇଯିବ, ତଥାପି ଦେଖନ୍ତୁ ମଉସା ପରିବାର ପାଇଁ କେତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଖୁସି ସବୁବେଳେ, ବିନ୍ଦାସ, ମନରେ ତାଙ୍କର କୌଣସି ଦୁଃଖ ନଥାଏ, ସବୁବେଳେ ହସ ହସ ମୁହଁ, ଏମିତି ବିନ୍ଦାସ ଖୁସିରେ। ସେ କୁହନ୍ତି ସବୁବେଳେ ଖୁସି ରୁହ, ବିନ୍ଦାସ ରୁହ। ଦେଖନ୍ତୁ, ମନ ଭିତରେ କୌଣସି ଦୁଃଖ ନଥାଏ ତାଙ୍କର। ଦେଖନ୍ତୁ, ପୁରା ଦେଖନ୍ତୁ କେନ ଛାଟୁଛନ୍ତି ପୁରା ପୁରା। ଯବାନ ଟୋକା ବି ହାର ମାନିବ ଏଠି, ଟୋକା ବି ହାର ମାନିବେ। ପୁରା ଖୁସି ଦେଖନ୍ତୁ, ବହୁତ ଖୁସି। ହଁ, ଯବାନ ଟୋକା ବି ହାର ମାନିବେ ଏଠି। ଦେଖନ୍ତୁ, ଗ୍ରାହକମାନଙ୍କର ଗହଳି ଲାଗି ରହିଛି। ଦେଖନ୍ତୁ, ଗ୍ରାହକମାନେ କେମିତି ଖାଇବା ପାଇଁ ଏଠି ଭିଡ଼ ଲାଗି ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି ବାଲା ଭାଇଙ୍କର ସ୍ପେଶାଲ ଚା।
ଜରା ପିକେ ତ ଦେଖ ବାଲା ଭାଇ ଚାହା। ଦେଖନ୍ତୁ ରେସ୍, ବାଲା ଭାଇର ସ୍ପେଶାଲ ଚା, ଜରା ପି କେ ଦେଉ ତ ଦେଖ। ବହୁତ ସୁନ୍ଦର ଭାବେ ଲେଖା ହେଇଛି ମୋ ସାଙ୍ଗର। ହଁ, ଜରା ପି କେ ତ ଦେଖ ସ୍ପେଶାଲ ଚା। ଦେଖନ୍ତୁ, ଗ୍ରାହକକୁ ଦବା ପାଇଁ କେତେ ତତ୍ପର ମଉସା, ପୁରା ବିନ୍ଦାସ, ସବୁବେଳେ ଖୁସି ମନରେ ରୁହନ୍ତି। ମନରେ ତାଙ୍କର କୌଣସି ଦୁଃଖ ନଥାଏ। କର୍ମକ୍ଷେତ୍ରରେ ତାଙ୍କୁ ଗ୍ରାହକଙ୍କ ମନ କଥା ତାଙ୍କୁ ଦେଖାଯାଏ, ଗ୍ରାହକକୁ କେମିତି ଖୁସି କରିବେ ସେ କଥା ସବୁବେଳେ ଭାବନ୍ତି।
ନା, ଆକ୍ଚୁଆଲି କଥା ମୋର ସବୁବେଳେ କେମିତି ଗୋଟେ ଜଣେ ଗୋଟେ ଖାଇକି ଭଲ କହିବା ଦରକାର।
ଆଜ୍ଞା। ଆଉ ଗୋଟେ ଅଣ୍ଡା ହବ ଆମର ନାଇଁ କି? ଆମର ଆଉ ଗୋଟେ ଅଣ୍ଡା କରିଦେବ।